ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ବିଭୂତି ପଟ୍ଟନାୟକଙ୍କର ପ୍ରେମିକା ଉପନ୍ୟାସ ସିରିଜରେ ଆଜି ହେଉଛି ପଞ୍ଚମ ପରିଚ୍ଛେଦ। ଆସନ୍ତୁ ଶୁଣିବା। ତମେ ମୋର ପ୍ରଥମ ପ୍ରେମ ନୁହଁ, କିନ୍ତୁ ତମେ ମୋ ଜୀବନର ପ୍ରଥମ ନାରୀ। ମୁଁ ହୁଏତ ତମ ଜୀବନର ପ୍ରଥମ ପୁରୁଷ ନୁହଁ, କିନ୍ତୁ ମୁଁ ହେଉଛି ତମ ଜୀବନର ପ୍ରଥମ ପ୍ରେମ। ଶୁଣିଛି ପୁରୁଷ ଜୀବନରେ ପ୍ରଥମ ନାରୀର ସ୍ମୃତି, ନାରୀ ଜୀବନରେ ପ୍ରଥମ ପ୍ରେମର ସ୍ପର୍ଶ ଅବଶିଷ୍ଟ ଜୀବନରେ କୌଣସି ଦିନ ବାସି ହୁଏ ନାହିଁ। ବାହାରେ କାହାରି ଆଖିକୁ ସେ ଶୀତଳ ବହ୍ନିର ଶିଖା ଦେଖା ନଗଲେ ମଧ୍ୟ ଭିତରେ ଅଗ୍ନିକାଣ୍ଡ ସୃଷ୍ଟି କରେ। ତମ ଦେହର କେଉଁ ଅଂଶକୁ କିପରି ଭାବରେ ଛୁଇଁଲେ ତମ ଦୁଇ ନୟନ ମୁଦ୍ରିତ ହୋଇଯାଏ, ସେ କଥା ମୁଁ ନିଜେ ଆଖି ବନ୍ଦ କରି କହିଦେଇପାରେ। ନାରୀ ଦେହର ରହସ୍ୟ ତା ସ୍ୱାମୀ ଭିନ୍ନ ଆଉ କେହି ଜାଣୁ, ଏକଥା ଭାବିବାକୁ ମୋତେ କଷ୍ଟ ଲାଗେ। ଜଣେ ପୁରୁଷ ପାଖରେ ନିଜକୁ ଅନାବୃତ କରି ଆଉ ଜଣକୁ ବିବାହ କଲେ ନାରୀ ସତୀ ହୁଏ କି ସୁଖୀ ହୁଏ, ସେ ଗହନ ଗହୀରରେ ମୋର ଚାଷ ନାହିଁ। କିନ୍ତୁ ନାରୀ ସ୍ୱେଚ୍ଛାରେ ଜଣଙ୍କ ପାଖରେ ଆତ୍ମସମର୍ପଣ କରି ଆଉ ଜଣକୁ ବିବାହ କରିବ, ଏକଥା ଭାବିବା ମାତ୍ରେ ପୃଥିବୀ ମୋତେ ବିଧବା ଭଳି ଦୁଃଖିନୀ ଦେଖାଯାଏ। ଅହଙ୍କାର ସୁନ୍ଦର ନାରୀର ଅଳଙ୍କାର ଭଳି। ଆତ୍ମସମ୍ମାନର ଏହି ଅହଙ୍କାର ବୋଧ ସୁନ୍ଦରୀ ନାରୀକୁ କୋହିନୂର ହୀରାଖଣ୍ଡ ଭଳି ମୂଲ୍ୟବାନ କରିଦିଏ। ସମସ୍ତେ ତାକୁ ପାଇବା ପାଇଁ ସାହସ କରନ୍ତି ନାହିଁ, କିନ୍ତୁ ଅକାରଣ ରୂପର ଅହଙ୍କାର ସୁନ୍ଦରୀ ନାରୀକୁ କରିଦିଏ ଖୁଚୁରା ପଇସା। ଯେକୌଣସି ଲୋକ ତାକୁ ଅଣ୍ଟାରେ ମାରିବାକୁ ହାତ ବଢ଼େଇ ଦିଅନ୍ତି। ବାହାଘର ବେଦୀ ଉପରେ ସେମାନଙ୍କ ଦେହ ନିଲାମ କରିଦିଆଯାଏ। ତମେ ଯାହାଙ୍କୁ ବିବାହ କରିଛ, ତାଙ୍କଠାରୁ ବେଶୀ ଟଙ୍କା ରୋଜଗାର କରୁଥିବା ଅନ୍ୟ କୌଣସି ଲୋକ ଚାହିଁଥିଲେ ତମେ ବି ତାଙ୍କର ସ୍ତ୍ରୀ ହୋଇ ବେଦୀରେ ବସିଥାନ୍ତ। ଆଜି ତମେ ତୁମ ସ୍ୱାମୀକୁ ଯେତିକି ଭକ୍ତି କରୁଛ, ଅନ୍ୟ ଜଣଙ୍କୁ ବିବାହ କରିଥିଲେ ବି ତମେ ସେତିକି ତାଙ୍କୁ ଭକ୍ତି ଆଉ ପ୍ରେମ କରୁଥାନ୍ତ। ସତ ନା? ହୃଦୟ ଯେଉଁଠି ପରବାସୀ, ଭକ୍ତି, ପ୍ରେମ, ଆନୁଗତ୍ୟ ସେଠାରେ ଜାଲ ନୋଟ ଭଳି। ଏକଥା ତମେ ମୋତେ ଥରେ ଚିଠିରେ ଲେଖିଥିଲ। ମୁଁ କୌଣସି କାରଣରୁ ତମକୁ ଯେବେ ଅନ୍ୟତ୍ର ବିବାହ କରିବାକୁ କହିଥିଲି, ମନେ ଅଛି? ଥରେ ଥରେ ମୋର ମନ ହୁଏ ତମେ କ'ଣ ଚାହଁ ନିଜେ ସେ କଥା ଭଲ କରି ଜାଣିନଥିଲ। ଆମର ପ୍ରଥମ ଭଲ ପାଇବା ଦିନଗୁଡ଼ିକରେ ତମେ ମୋତେ ବୁଝାଉଥିଲ, ପୁରୁଷର ବ୍ୟକ୍ତିତ୍ୱ ତୁମ ପାଖରେ ସବୁଠାରୁ ବଡ଼, ସେଥିପାଇଁ ମୋତେ ନ ପାଇଲେ ତୁମ ଜୀବନ ବ୍ୟର୍ଥ ହୋଇଯିବ। କିନ୍ତୁ ଅନ୍ୟତ୍ର ବିବାହ ପରେ ତମେ ମୋତେ ବୁଝେଇବାକୁ ଚାହିଁଲ, ତମେ ଏପରି ଜଣେ ସ୍ୱାମୀ ଚାହୁଁଥିଲ ଯାହାର ପତ୍ନୀ ଭାବରେ ତମେ ପରିଚିତ ହେବ ନାହିଁ, ଯିଏ ତମର ସ୍ୱାମୀ ଭାବରେ ବାହାରେ ପରିଚିତ ହେବେ। ଦିନେ ତମେ ଥିଲ ମୋ ମନର ଦିଗନ୍ତ ବ୍ୟାପୀ ନୀଳିମା ଆକାଶର ହୀରା ଝଲମଲ ତୀର ବିଦ୍ୟୁତ। ଆଜି ତମେ ଆଉ ଜଣଙ୍କ ଘରେ ବିଦ୍ୟୁତ ବତୀ ହେଇ ଜଳୁଛ, ବିଜୁଳି ପଙ୍ଖା ଭରି ଘୁରି ବୁଲୁଛ। ଦିନେ ଥିଲ ତମେ ମୋ ପାଖରେ ଅନେକ ବର୍ଷା, ବସନ୍ତ, ବୈଶାଖର ସ୍ମୃତି। ଆଜି ଆଉ ଜଣଙ୍କ ଗୃହରେ କେବଳ ତମେ ନିରୁଦ୍ବିଗ୍ନ ଶୀତଳ ଶୀତ ରାତି। ବିଶ୍ୱାସ କର, କୌଣସି ଦିନ ମୁଁ ଆଉ ଚାହିଁନାହିଁ ତମ ସହିତ କେବେ ଆଉ ଦେଖା ହଉ। ତମକୁ ଦେଖା କରିବାକୁ ଭୟ, କାରଣ ଯେତେ ଦାମୀ ଶାଢ଼ୀ ପିନ୍ଧିଥିଲେ ମଧ୍ୟ ମୋ ଆଖିର ଅନ୍ତର୍ଭେଦୀ ସ୍ୱଚ୍ଛ କାଚର ସମ୍ମୁଖୀନ ହେବା ମାତ୍ରେ ତମର ଅନାବୃତ ଦେହର ପ୍ରତିଟି ଅଙ୍ଗରେଖା ମୋ ଆଖି ଆଗରେ ଚାହୁଁ ଚାହୁଁ ନଗ୍ନ ହେଇଯିବ। ଅନ୍ୟ ଜଣେ ପୁରୁଷର ପତ୍ନୀ, ସନ୍ତାନର ଜନନୀ ସମସ୍ତଙ୍କ ଅଜ୍ଞାତ ସାରରେ ମୋ ଆଖି ଆଗରେ ଚାହୁଁ ଚାହୁଁ ନଗ୍ନ ହେଇଯାଉଛି। ଏ ଦୃଶ୍ୟ ଦେଖିବାର ଭୟରେ ସେଇଦିନ ମୁଁ ଆଉ ପଛକୁ ନ ଚାହିଁ ଏକ ମୁହାଁ ହୋଇ ଅନ୍ୟ ରାସ୍ତାରେ ଧାଇଁ ଚାଲିଛି। ବିଶ୍ୱାସ କର, ତମର ସେ ଗୋଲ ସୁନ୍ଦର ମୁହଁ ଦେଖିଦେଲେ କଟକ ସହର ଅନ୍ଧାର ହେଇଯିବ। ସେଥିପାଇଁ ଏ ସହର ସାଙ୍ଗରେ ମୋର ଆଡ଼ି। ଆଜିର ଅନୁଚ୍ଛେଦଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଆଉ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।